ପାହାଡ଼ରୁ ଝରଝର ହୋଇ ବୋହି ଚାଲିଛି ଗରମ ପାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ତରାଖଣ୍ଡର ଯୋଶୀମଠଠାରୁ କିଛି ଦୂରରେ ରହିଛି ତପୋବନ। ଆଉ ଏହି ତପୋବନ ଉପରେ ଥିବା ପାହାଡ଼ରେ ବହୁଥିବା ପାଣି ବରଫ ହୋଇ ଜମିଯାଇଛି, କିନ୍ତୁ ପାହାଡ଼ ତଳେ ବହୁଛି ଗରମ ପାଣି। ଏହା ଏମିତି ଏକ ରହସ୍ୟ, ଯାହା ଜାଣିବା ପାଇଁ ଅନେକ ଲୋକ ଏହି ସ୍ଥାନକୁ ଧାଇଁ ଆସୁଛନ୍ତି। ସମଗ୍ର ଅଞ୍ଚଳରେ ତାପମାତ୍ରା ମାଇନସ୍ ଡିଗ୍ରୀରେ ଥିବାବେଳେ ଏଠାରେ ମାଟି ତଳୁ ବାହାରୁଛି ଫୁଟା ପାଣି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେଉଁଠି ବାହାରୁଛି ଏହି ଫୁଟା ପାଣି ଆଉ ଏହା କେମିତି ସମ୍ଭବ ହେଉଛି? ତେବେ ଏହା ଆଜି ଯାଏଁ ରହସ୍ୟ ଘେରରେ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସମଗ୍ର ଅଞ୍ଚଳ ପ୍ରବଳ ଥଣ୍ଡାରେ ଥରହର ହେଉଥିବା ବେଳେ ଏହି ସ୍ଥାନରେ କିନ୍ତୁ ଥଣ୍ଡା ଅନୁଭୂତ ହେଉନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ପର୍ଯ୍ୟଟକମାନେ ଏହି ପାଣିରେ ଅଣ୍ଡା ସିଝାଇ ଖାଉଥିବାର ଦେଖିବାକୁ ମିଳିଛି। ପାଖାପାଖି 10 ମିନିଟ୍ ମଧ୍ୟରେ ଏହି ପାଣିରେ ଅଣ୍ଡା ସିଝି ଯାଉଛି। ପାହାଡ଼ ଉପରେ ବରଫ ଏବଂ ତଳେ ବହୁଛି ଫୁଟା ପାଣି। ଗୋଟିଏ ପଟେ ଏତେ ଥଣ୍ଡା ଯେ ଗୋଟିଏ ମିନିଟ୍ ଖାଲି ଦେହରେ ଛିଡ଼ା ହୋଇ ହେବ ନାହିଁ, କିନ୍ତୁ ଅନ୍ୟପଟେ ଏମିତି ପାଣି ଝରୁଛି ଯେଉଁଥିରେ ହାତ ଦେଲେ ହାତ ପୋଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ରହସ୍ୟ ଆଜି ଯାଏଁ ରହସ୍ୟ ଘେରରେ ରହିଛି। Bureau report, Kanak news.